ଦିଲ୍ଲୀରେ ଚାଲିଛି ବିଜେପି କୋର କମିଟିର ବୈଠକ। ଓଡ଼ିଶାର ବିଜେପି ପ୍ରାର୍ଥୀ ଚୟନ ପାଇଁ ଏହି ବୈଠକ ବସିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଓଡ଼ିଶା ବିଜେପି ପ୍ରଭାରୀ ସାମିଲ ଅଛନ୍ତି। ଓଡ଼ିଶା ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିଥିବାର ସୂଚନା ମିଳିଛି। କୁହାଯାଉଛି ବୈଠକରେ ଓଡ଼ିଶାର ବିଜେପି ଟିକେଟ ନେଇ ଚୂଡ଼ାନ୍ତ ହୋଇପାରେ। ପୂର୍ବରୁ ଭାରତୀୟ ଜନତା ପାର୍ଟି 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ବାକି ଥିବା 3 ଲୋକସଭା ସମେତ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ବାଜି ସାରିଛି। ସେହିପରି ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ବିଧାନସଭା ଓ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ତାଙ୍କ ସହ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବି ଦିଲ୍ଲୀ ଗସ୍ତରେ ଅଛନ୍ତି। ବିଧାନସଭା ପ୍ରାର୍ଥୀ ତାଲିକା ସହ 3 ଲୋକସଭା ଆସନ ଯାଜପୁର, କଟକ ଓ କନ୍ଧମାଳର ଟିକେଟ ନେଇ ବୈଠକରେ ଆଲୋଚନା ଚାଲିଛି। ତେବେ ଦିଲ୍ଲୀରେ ଚାଲିଛି ବିଜେପିର ଟିକେଟ କସରତ। ଖୁବ୍ ଶୀଘ୍ର ବିଜେପିର ବିଧାନସଭା ଟିକେଟ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଯାଇଛନ୍ତି। ନବ, କୁଆଡ଼େ ଅମିତ ଶାହ ପହଞ୍ଚି ଯାଇଛନ୍ତି ବୈଠକରେ, କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି ସୂତ୍ରରୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ଅର୍ଥାତ୍ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ କୋର କମିଟି ବୈଠକ ବସିଛି ଏବଂ ସେଠାରେ ବିଜେପିର ଟିକେଟ କସରତ ଅର୍ଥାତ୍ ଓଡ଼ିଶାର ଯୋଉ 147 ବିଧାନସଭା ରହିଛି, ତା ସହିତ ଯୋଉ 3ଟି ଲୋକସଭା ଆସନ ବାକି ରହିଛି ତା ପାଇଁ ପ୍ରାର୍ଥୀ ଚୟନ ଚାଲିଛି। ରାଜ୍ୟ ସଭାପତି ମନମୋହନ ସାମଲ ସେଥିରେ ଉପସ୍ଥିତ ଅଛନ୍ତି, ଯେ ସଂଗଠନ ମହାମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ସାଂସଦ ଜୁଏଲ ଓରାମ ଉପସ୍ଥିତ ଅଛନ୍ତି ଏବଂ ଯୋଉ ନିର୍ବାଚନ ପ୍ରଭାରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ସେଠି ମୋଟାମୋଟି ଭାବରେ କିଭଳି ଭାବରେ ରୋଡମ୍ୟାପ ପ୍ରସ୍ତୁତ କରାଯିବ, କେଉଁ ପ୍ରାର୍ଥୀଙ୍କ ଜିତିବା ପସିବିଲିଟି ଅଧିକ ରହିଛି ତାଙ୍କୁ ହିଁ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ସେଠି ଘୋଷଣା କରାଯିବ।
ନବକିଶୋରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଯୋଡ଼ି ହେବୁ। ଆମର କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ କରିପାରୁନାହୁଁ, କିନ୍ତୁ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଯେ ବିଜେପିର ଟିକେଟ କସରତ ଚାଲିଛି, ମିଟିଂ ଚାଲିଥିଲା, 8ଟା ପରେ ମିଟିଂ ବା ବୈଠକ ଚାଲିଛି। ଜେପି ନଡ୍ଡା ଉପସ୍ଥିତ ରହିଛନ୍ତି ଏବଂ ଅମିତ ଶାହ କୁଆଡ଼େ ଆସି ପହଞ୍ଚିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ସାମ୍ନାକୁ ଆସିଛି ଆମେ ଆପଣଙ୍କ ନିକଟରେ ରଖୁଛୁ।